ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ରେସିପି ଆଣିଛି। ଗୋଟେ ଜିରା ରାଇସ୍ କେମିତି କରୁଛି ଆଉ କେମିତି ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଫୁଲ୍ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଏବେ ଦେଖିଦେବା କେମିତି କ'ଣ କରୁଛି।
ନିଅନ୍ତୁ, ମୁଁ ଚାଉଳଟାକୁ ଇଣ୍ଡିଆ ଗେଟ୍ ଚାଉଳ ମୁଁ କରୁଛି, ଜିରା ରାଇସ୍ କରିବି। ସେଥିରେ 4 ଜଣ ଖାଇଲା ପରି ମୁଁ ଚାଉଳ ନେଇଛି, କାହିଁକିନା ଚାଉଳଟା ଟିକେ ବତୁରିବ। ଅଧଘଣ୍ଟା ଟିକେ ବତୁରି ସାରିଲା ପରେ ଆମେ ଭାତ ରାନ୍ଧିବା। ଜିରା ରାଇସ୍ଟା ମୁଁ କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଟିକେ ଅଧଘଣ୍ଟେ ବତୁରିବା ପାଇଁକା ଛାଡ଼ିଦେବା। ଏବେ ଦେଖିନିଅନ୍ତୁ, ଚାଉଳ ତ ବତୁରି ଗଲାଣି। ତାକୁ ଭଲକରି ଟିକେ ମକଚିକି ତା'ର ଦୁଇଥର ଖଣ୍ଡେ ଭଲକରି ପାଣି ଭଲକରି ଭର୍ତ୍ତି କରିକି ତାକୁ ଧୋଇଦେବା। ଧୋଇ ସାରିଲା ପରେ ପୁଣି ଭାତ ପାଣି ତାତିଲେ ପକାଇବା, ଭାତ ରାନ୍ଧିବା। ଏବେ ଦେଖିନିଅନ୍ତୁ, ମୁଁ ତ ଚାଉଳ ଧୋଇଦେଲି। ବଡ଼ ବଡ଼ ଚାଉଳ ପୁରା ଭିଜେଇ ଦେଇଥିଲି ଅଧଘଣ୍ଟେ ପୂର୍ବରୁ। ଆଉ ଏବେ ତ ପାଣି ତାତିଗଲାଣି। ଏଥିରେ ତେଜପତ୍ର ଯୋଡ଼େ ତିନିଟା, ଗୋଲମରିଚ, ଲବଙ୍ଗ ଏତକ ପକାଇଦେବା। ଏବେ ଦେଖିନିଅନ୍ତୁ, ପକାଇଦେଲି। ତାପରେ ଏବେ ଚାଉଳ ପକାଇବା। ଏବେ ଚାଉଳ ସବୁ ଛାଣି ଛାଣିକିରି ପାଣି ପକାଇବା। ଦେଖି ନିଅନ୍ତୁ, ମୁଁ ଆଜି ଜିରା ରାଇସ୍ଟେ କରୁଛି। କେମିତି ଜିରା ରାଇସ୍ କରୁଛି, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଏବେ ଦେଖିନିଅନ୍ତୁ, ମୋର ତ ପାଣିଟା ତ ପୁରା ତାତି ଯାଇଛି। ଆଉ ଏବେ ପାଣିରେ ପକାଇବା ତେଲ ଟିକେ, ଲୁଣ ଟିକେ, ଭିନେଗାର ଟିକେ, ନଚେତ ଲେମ୍ବୁ ଥିଲେ ବି ଭଲ କଥା। ଲେମ୍ବୁ ତ ମୋର ଲେମ୍ବୁ ନାହିଁ, ତେଣୁକରି ମୁଁ ଭିନେଗାର ଗୋଟେ ଚାମଚ ପକାଇବି। ଆଉ ଭାତକୁ ଦେଖିକିରି ଲୁଣ ପକାଇବି ସ୍ୱାଦ ଅନୁସାରେ, ଆଉ ତେଲ ଟିକେ ପଡ଼ିବ। ବାସ୍, ଏତିକି ଜିନିଷ ପାଣିରେ ପଡ଼ିବ। ଦେଖି ନିଅନ୍ତୁ, ଗୋଟେ ଚାମଚ ପୁରା ତେଲ ଟିକେ ପକାଇଦେଲି, ଗୋଟେ ଚାମଚ ପୁରା ଭିନେଗାର ଟିକେ ପକାଇ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଭାତକୁ ଦେଖିକି ଲୁଣ ପକାଇବା, କାରଣ ପାଣି ବହୁତ ଅଛି। ଏବେ ଭଲ କରି ତାକୁ ଘାଣ୍ଟି ଦେଇକିରି ଫୁଟିଗଲା ପରେ ଗ୍ୟାସଟାକୁ ସିମ୍ କରିଦେବା, ତାପରେ ଘୋଡ଼େଇ ଦେବା। ଏବେ ଦେଖିନିଅନ୍ତୁ, ମୋର ତ ଭାତ ଫୁଟିଗଲାଣି ଭଲକିରି। ତାକୁ କଭର୍ ଦେଇଦେବା। ତ ଫୁଟି ଆସିଲାଣି। ଏବେ ଫାଙ୍କ କରିଦେବା ଟିକେ ନାକୁ, ନହେଲେ ସବୁ ଉତୁରିଯିବ ଚୁଲି ଯାକ। ତାକୁ ସିମ୍ କରିଦେଇକିରି ବସେଇଦେଲି। 10 ମିନିଟ୍ ପରେ ଭାତ ହେବ, ତାପରେ ଭାତକୁ ଗାଳିଦେବା। ଏବେ ଦେଖି ନିଅନ୍ତୁ, ଆମର ତ ଭାତ ହେଇଗଲାଣି। ଟିକେ ଟାଣରୁ ଗାଳିଦେବା, ନହେଲେ ଯାଉ ହେଇଯିବ, ଟିକେ ଲାଗିଯିବ ଭାତ। ଏବେ ତ ହେଇଗଲାଣି, ତାକୁ ଗାଳିଦେବା। ଏବେ ତ ମୋର ଭାତ ହେଇଗଲା। ଆଉ ଏବେ ଜିରା ରାଇସ୍ ପାଇଁକା ଜିରା ଲଙ୍କା ଟିକେ ବଘରା ହେବ, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିବ। ଏବେ ଖାଇବା ଘିଅ ଟିକେ କରେଇରେ ଟିକେ ଏପଟ ସେପଟ କରିଦେବା। ଦେଖି ନିଅନ୍ତୁ, ଖାଇବା ଘିଅ ପକାଇଦେବା କରେଇରେ। ପୁରା ଖାଇବା ଘିଅଟା ପକାଇକି ଚାରିପଟ ଏମିତି ବୁଲେଇ ଦେଲି। ଆଉ ଏଥିରେ ଟିକେ ଶୁଖିଲା ଲଙ୍କା ବଘାରି ଦେବା, ଆଉ ଟିକେ ଜିରା 2 ଚାମଚ ପକାଇବା, କାହିଁକିନା ଏଇଟା ଜିରା ରାଇସ୍ ମାନେ ଟିକେ ଅଧିକା ଟିକେ ଜିରା ପଡ଼ିବ। ମୁଁ 2 ଚାମଚ ପୁରା ଜିରା ପକାଇ ଦେଇଛି। ଆଉ ଏବେ ଦେଖି ନିଅନ୍ତୁ, 2 ଚାମଚ ଜିରା ପକାଇ ଦେଇଛି। ଭଲ କରି ଟିକେ ଫ୍ରାଏ କରିଦେବା। ଟିକେ ଯେମିତି ଜିରା ରାଇସ୍ରେ ଟିକେ ଭାତରେ ଟିକେ ଯେମିତି ଜିରା ଦେଖାଯିବ, ସେମିତି ଟିକେ ଜିରା ପକାଇଛି। ଭାତଟା ପୁରା ରେଡ଼ି ହେଇଯାଇଛି, ସବୁ ପକାଇ ଦେଇଛି। ଆଉ ଏବେ ଭାତ ତକ ପକାଇଦେବା।
ଏବେ ଦେଖିନିଅନ୍ତୁ କେମିତି ଘାଣ୍ଟୁଛି। ଏବେ ଭଲକିରି ଜିରା ରାଇସ୍ରେ ଭାତ ପକେଇଦେଲି ଜିରାରେ। ଆଉ ଏବେ ଭଲକିରି ତାକୁ ଏପଟ ସେପଟ କରିଦେବା, ଗୋଟା ଗୋଟା କରିଦେବା। ଦେଖିନିଅନ୍ତୁ। ଏବେ ଭାତ ତକ ସବୁ ପକେଇଦେବା। ଏବେ ଦେଖିନିଅନ୍ତୁ ମୁଁ ଜିରା ରାଇସ୍ଟା କେମିତି କରୁଛି। ଖାଇବା ଘିଅ ପକେଇଦେଲି, ଚାରିଆଡ଼େ ଟିକେ ଏପଟ ସେପଟ କରିଦେବା। କେମିତି ମୁଁ ଜିରା ରାଇସ୍ କରୁଛି ଦେଖି ନିଅନ୍ତୁ। ବଢ଼ିଆ ବାସ୍ନା ହେଲାଣି ଜିରା ରାଇସ୍। ଏବେ ଦେଖିନିଅନ୍ତୁ କେମିତି ଜିରା ରାଇସ୍ଟା କରୁଛି। ଏବେ ସବୁ ଏପଟ ସେପଟ କରିଦେବା, ଜିରା ରାଇସ୍ଟାକୁ ପୁରା ଉପର ତଳ କରିଦେବା। ଖାଇବା ଘିଅ ପକେଇ ଦେଇଛି, ବଢ଼ିଆ ବାସ୍ନା ହେଲାଣି। ନିଅନ୍ତୁ କେମିତି ଜିରା ରାଇସ୍ ହେଲା। ଆଉ ଏବେ କଞ୍ଚା ଲଙ୍କା ତକ ଟିକେ ଏନାକୁ ଚାରିପଟ ଟିକେ ପକେଇଦେବା। ଆଉ ଏବେ ଧନିଆ ପତ୍ର ଟିକେ ପକେଇଦେବା ଚାରିଆଡ଼। ତାକୁ ଏପଟ ସେପଟ କରିଦେବା। କି ବାସ୍ନା! ଏବେ ଦେଖି ନିଅନ୍ତୁ କେମିତି ହେଲା ମୋର ଜିରା ରାଇସ୍, ଟେଷ୍ଟି ଟେଷ୍ଟି ଜିରା ରାଇସ୍। ହେଇଗଲା ମୋର ଜିରା ରାଇସ୍।
ଫ୍ରେଣ୍ଡସ୍, ଏବେ ତ ମୋର ଜିରା ରାଇସ୍ର ରେସିପିଟା ଆପଣମାନଙ୍କୁ ସେୟାର କରିଦେଲି। ନିଅନ୍ତୁ ଆଉ ଫୁଲ୍ ଭିଡ଼ିଓଟାକୁ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଏବେ ହେଇଗଲା ମୋର ଜିରା ରାଇସ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।